ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଶୁକ୍ରବାର ବିଳମ୍ବିତ ରାତିରେ ମୋହନା ଥାନା ଏଗ୍ରିକୁପ୍ପା ଗ୍ରାମ ନିକଟରେ ଆରବି କୋଚ୍ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରହ୍ମପୁରରୁ ଇନ୍ଦ୍ରାବତୀ ଯାଉଥିବା ବସ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼କୁ ଖସି ପଡ଼ିଥିବା ଜଣାପଡ଼ିଛି। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଷ୍ଟିୟରିଂ ଲକ୍ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଗାଡ଼ି ଚାଳକ କହିଛନ୍ତି। ମୋହନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଏକ ଗାଡ଼ିରେ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଇଛନ୍ତି। ବାଦଲ କୁମାର ବେହେରା ମୋହନା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବାଦଲ, କ'ଣ ସୂଚନା ରହୁଛି, କିଭଳି ଦୁର୍ଘଟଣା ହେଲା ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି, ସୁସ୍ଥ ରହିଛନ୍ତି?
ହଁ ସତ୍ୟ, ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ, ଯାହା ଦେଖିବାକୁ ମିଳିଛି କାଲି ଗଜପତି ଜିଲ୍ଲା ମୋହନା ଥାନା ଏକ୍ରିକୁପା ଅଞ୍ଚଳରେ। ଏକ ବୁଲାଣି ରାସ୍ତାରେ ଗାଡ଼ିଟି ଆସିଲା ବେଳେ ଭାରସାମ୍ୟ ଷ୍ଟିୟରିଂ ଲକ୍ ହେବା ଯୋଗୁରୁ ଗାଡ଼ିଟି ଏକ ରାସ୍ତା ତଳକୁ ଖସି ଯାଇଥିଲା, ଯାହା ଫଳରେ 30 ଜଣ, 30ରୁ ଉର୍ଦ୍ଧ୍ୱ ଯାତ୍ରୀ, ଯାହାରି ଫଳରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଶ୍ଚିତ ଏକ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି ବ୍ରହ୍ମପୁରରୁ ଇନ୍ଦ୍ରାବତୀ ଯାଉଥିଲା। ରାତିରେ ଖାଇ ଖେମୁଣ୍ଡିଖୋଲ ନିକଟରେ ଖାଇବା ପରେ ଗାଡ଼ିଟି ଆସିଥିଲା ଏବଂ ଏଇଭଳି ଆମେ ଯାହା ଡ୍ରାଇଭରଙ୍କ ଠାରୁ ଯାହା ସୂଚନା ନେଉଥିଲୁ, ଏଇଭଳି ଆଗରୁ ମଧ୍ୟ ଏକ ଦୁର୍ଘଟଣା ହେଇଥିଲା ଏଇ ଷ୍ଟିୟରିଂ ଲକ୍ ହୋଇ, ଯାହାକି ଆମେ ମାଲିକ ମାନଙ୍କର ଏକ ବେପୁରିଆ ମନୋଭାବ ଆମେ ଯାହା ବି ଉଦ୍ବୋଧ କରିଥିଲୁ ଏବଂ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ଦମକଳ ବାହିନୀ ଏବଂ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସହଯୋଗ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ପରିବହନ ବିଭାଗର ମଧ୍ୟ ଦାୟିତ୍ୱହୀନତା ଦେଖିବାକୁ ମିଳୁଛି, କାରଣ ଏଠାରୁ 110 କିଲୋମିଟର ହୋଇଥିବା ବେଳେ କୌଣସି ପରିବହନ ବିଭାଗର କୌଣସି ଅଧିକାରୀ ମଧ୍ୟ ଏହି ଅଞ୍ଚଳକୁ ଆସୁନାହାନ୍ତି, ଯାହାରି ଫଳରେ ଗାଡ଼ି ମାଲିକ ମାନେ ମଧ୍ୟ ବେପୁରିଆ ଗାଡ଼ି ଚାଳନା କରୁଛନ୍ତି, ଯାତ୍ରୀମାନଙ୍କ ସହିତ ଖେଳୁଛନ୍ତି, ଯାହା ଦେଖିବାକୁ ମିଳୁଛି। ସତୀ।
ଓକେ, ବହୁତ ବହୁତ ଧନ୍ୟବାଦ ବାଦଲ ସମସ୍ତ ସୂଚନା ପାଇଁ।